This video is powered by Digital Launch.
Number cloning କରି ନେଇଗଲେ 3 ଲକ୍ଷ ଟଙ୍କା, ସାଇବର ଠକେଇ। ସାଇବର ଠକେଇ ଘଟଣା ଏବେ ଯେମିତି ନିତିଦିନିଆ ଘଟଣା ହୋଇପଡ଼ିଛି। ବାରମ୍ବାର ସାଇବର ଠକେଇ ମାମଲା ସାମ୍ନାକୁ ଆସୁଛି। ଏବେ କୋଲାବିରା ଥାନା ଅଞ୍ଚଳରେ ଏପରି ଏକ ସାଇବର ଠକେଇ ଘଟଣା ଦେଖିବାକୁ ମିଳିଛି। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ଥାନା ଅଞ୍ଚଳରେ ମୋବାଇଲ ନମ୍ବର କ୍ଲୋନିଂ କରି ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟରୁ 3 ଲକ୍ଷ ଟଙ୍କା ସାଇବର ଲୁଟେରା ନେଇଯାଇଥିବା ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତରେ କୋଲାବିରା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଏହି ଟଙ୍କା ଏକାଧିକ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଥିବା ବେଳେ ସେହି ଆକାଉଣ୍ଟଗୁଡ଼ିକ ଝାଡ଼ଖଣ୍ଡ, ରାଜସ୍ଥାନର ରହିଥିବା ସୂଚନା ମିଳିଛି। ଅଭିଯୋଗ ଅନୁସାରେ କୋଲାବିରା ଗ୍ରାମର ଶିବାନନ୍ଦ ହୋତା ଏୟାରଟେଲ୍ ପେମେଣ୍ଟସ୍ ବ୍ୟାଙ୍କ ଆକାଉଣ୍ଟରୁ ଏହି ସମସ୍ତ କାରବାର ହୋଇଛି। ଶ୍ରୀ ହୋତାଙ୍କ ଅଭିଯୋଗ ଅନୁସାରେ କେହି ଜଣେ ଦୁର୍ବୃତ୍ତ ତାଙ୍କ ଆକାଉଣ୍ଟକୁ ହ୍ୟାକ୍ କରିଥିବା ବେଳେ କାରବାର ପୂର୍ବରୁ ବି ତାଙ୍କ ମୋବାଇଲ ପରିବର୍ତ୍ତେ ଅନ୍ୟ ଏକ ନମ୍ବରକୁ ସମସ୍ତ ଓଟିପି ଚାଲିଯାଇଛି। ଉକ୍ତ ଓଟିପି ଆଧାରରେ ଏହି ଟଙ୍କା ଠକେଇ ହୋଇଥିବା ନେଇ ଶ୍ରୀ ହୋତା କୋଲାବିରା ଥାନାରେ ଅଭିଯୋଗ କରିଛନ୍ତି। କୋଲାବିରା ପୋଲିସ ଏନେଇ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବା ନେଇ ଥାନା ଅଧିକାରୀ କହିଛନ୍ତି। Bureau report, viral Jharsuguda.
Digital Launch, the most promising mobile store of Jharsuguda, where you can find unlimited brands, all accessories available here for your smartphones and lowest price in town. High quality services, EMI and finance facility also available here. So, why are you waiting for? Please visit today Digital Launch Mobile Showroom near Station Chowk, Jharsuguda.